ପଦୁପଣ୍ଡା ଆଇଲେ ତାର
ଯିଏ
ହ୍ୟାଲୋ।
ହ୍ୟାଲୋ।
ଆପଣ ଡୁଙ୍ଗୁରାରୁ କହୁଥିଲେ ତ ବନବା?
ହଁ, କିଏ କହୁନ?
ମୁଁ ଗୁଳିଆ ସରପଞ୍ଚ କହୁଥିଲି।
କୋଉଠି?
ଗୁଳିଆ ସରପଞ୍ଚ।
ଓହୋ, ହଁ, କୁହ।
ଆପଣ ଯୋଉ ଏ ପ୍ରେସର ଗୁଡାକ ଲୋକଙ୍କୁ କରୁଛନ୍ତି, ରେକର୍ଡ ପତ୍ର ମାଗୁଛନ୍ତି, ଠିକ କରୁନାହାନ୍ତି, ବୁଝିଲେ ନା?
କି ରେକର୍ଡ?
ଯିଏ ନ ଆସିବ ତା ରେକର୍ଡ ମୋ ପାଖକୁ ପଠେଇବ।
କାହାକୁ କୁହାହେଇଛି?
ଗ୍ରୁପ ର କହୁଛନ୍ତି, କାହାକୁ କହୁଛନ୍ତି ମାନେ?
ରେକର୍ଡ ତ ପଠେଇବା କଥା, କାହାକୁ କୁହାହେଇନି। କାହାକୁ କୁହାହେଇଛି ରେକର୍ଡ ପଠେଇଦିଅ ମତେ କୁହ।
କେତେଟା ଆପଣଙ୍କ ପଞ୍ଚାୟତର କେତେଟା ମିଟିଂ?
କାହାକୁ କୁହାହେଇଛି କୁହ ରେକର୍ଡ ପଠେଇବ ବୋଲି?
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ପଛରେ କହିବେ। ଆପଣଙ୍କ ପଞ୍ଚାୟତର କେତେଟା ମିଟିଂ କରିଛନ୍ତି, ମୋ ପାଖକୁ ଭିଡିଓ ପଠାନ୍ତୁନି।
ଆମ ପଞ୍ଚାୟତର ଗାଁ ଗାଁ କି ମିଟିଂ ହେଇଛି।
ଗୋଟେ ଭିଡିଓ ପଠାନ୍ତୁନି, ଗୋଟେ ଦିଟା କେତେଟା କରିଛନ୍ତି ଭିଡିଓ ପଠାନ୍ତୁନି।
ପଠେଇବି ତ।
ଯାଇଥିଲେ ସୁଭାଷିନୀ ସାହୁର ନମିନେସନ କରିତେ, କେତେ ଜଣ ଲୋକଙ୍କୁ ନେଇଥିଲେ ଦେଖାନ୍ତୁନି ମତେ।
ହଁ, ଆମର ଗାଡି ଯାଇଛି, ଲୋକ ଯାଇଛନ୍ତି।
ଗୁଳିଆ ପଞ୍ଚାୟତଟା କଣ ଶସ୍ତା ପାଇଛନ୍ତି?
ନା, ଆମର ଲୋକ ଗାଡି, ଆମର ଫଟୋ ଅଛି, ଶୁଣ।
ନା, ତମେ କିଏ? ତମେ କିଏ? ତମେ ଯୋଉ ପୋଜିସନ ସେଇ ପୋଜିସନରେ ରୁହ।
ଆମେ କିଏ ମାନେ?
ତମେ ଯୋଉ ପୋଜିସନରେ ଅଛ ସେଇ ପୋଜିସନରେ ରୁହ।
ଆମେ ଶୁଣ, ଆମେ ସେଇ ପୋଜିସନରେ ଅଛୁ।
ଆଗକୁ ଯିବାକୁ ଚେଷ୍ଟା କରନି।
ଆମେ ମିଶନ ଶକ୍ତି ମା, ଆମେ ନବୀନ ତମେ
ମିଶନ ଶକ୍ତି ମା ନା ମା ନୁହେଁ, ତା ବୁଢୀ ମା ହେଇଥିବ। ଆଁ? ମିଶନ ଶକ୍ତି ମା ନୁହେଁ, ତା ବୁଢୀ ମା ହେଇଥିବ। ତମେ କୋଉ ଦଳର ତମେ ଚିନ୍ତା କରୁଛ ନା? ତମେ 12 ମାସ ଜଣେ ଭଳିଆ ଏ ମାସ ଗୋଟେ ଦଳ, ସେ ମାସ ଗୋଟେ ଦଳ।
ଆମେ କୋଉ ଦଳ ହେଇନୁ, ତମ ଭଳିଆ ନୁହେଁ ଆମେ। ଆମେ କୋଉ ଦଳ? ମୁଁ ବିଜେଡି ଥିଲି,
ଲଜ୍ଜା ମାଡୁନା ତମେ କହୁଛ କୋଉ ଦଳର ନୁହେଁ? ସରପଞ୍ଚ ଇଲେକ୍ସନରେ ଗୋଟେ ଦଳ, ଆଉ ୱାର୍ଡ ମେମ୍ବର ଇଲେକ୍ସନରେ ଗୋଟେ ଦଳ।
ମୁଁ ଥିଲି ବି, ଅଛି ବି, ରହିବି ବିଜେଡିର।
ବିଜେଡିର।
ମୁଁ ବିଜେପି କି କଂଗ୍ରେସର ପ୍ରଚାର କରିଛି ବୋଲି।
ସୁଭାଷିନୀ ସାହୁ ଆଇଲେ ତାର ମା, ସବୁ ଜ୍ୟୋତି ପାଣିଗ୍ରାହୀ ଆଇଲେ ତାର ଭଉଣୀ, ପଦୁପଣ୍ଡା ଆଇଲେ ତାର ମାଉସୀ।
ବିଜେଡିର ଯିଏ ଆସିଲା ଆମର ସିଏ।
ତମକୁ ଲଜ୍ଜା ମାଡୁନା?
ବିଜେଡିର ଯିଏ ଆସିଲା ଆମର ସିଏ।
ଖବରଦାର, ଗୁଳିଆ ପଞ୍ଚାୟତର ମୁଣ୍ଡ ଖେଳେଇବନି, କହିଦେଲି। ଖବରଦାର କହିଦେଲି।
ମୁଁ ଶୁଣ, ମୁଁ ନବୀନର ପ୍ରଚାର କରିମି, ମୋର ତମେ କଣ ତାଡୁଛ ତାଡ, ମୁଁ
ନବୀନ ତମ ଇଏ ତ ତାଡୁଛ।
ମୁଁ ନବୀନ ବାବୁର ପ୍ରଚାର କରିବି।
ପ୍ରଚାର କରିବି।
ତମେ କଣ ଆମର କରୁଛ କର, ଆମେ କରିବୁ।
ଖବରଦାର କହିଲି, ଏ ରେକର୍ଡ ମୁଁ ପଠେଇଦେଲି, ପୁରା ରେକର୍ଡିଂ କରିକି ପଠେଇନି।
ତମେ ତମେ
ବୁଝିଲ ନା? ରେକର୍ଡିଂ ରଖିଛି ପୁରା, ପଠେଇକି ବଦନାମ କରିଦେଲି, ପୁରା ଚାଲିଯିବ।
ଶୁଣ, ମୁଁ ବ୍ଲକ ଲେଭେଲ ଫେଡେରେସନର, ମୁଁ କୋଉ ସରକାରୀ ଦରମା ପାଉନି।
ଫେଡେରେସନ ଫେଡେରେସନ।
ମୁଁ କୋଉ ସରକାରୀ ଦରମା ପାଉନି।
ଜ୍ୟୋତି ପାଣିଗ୍ରାହୀ ଆଇଥିଲା ତା ଆଣି ଖାଇଦେଲ ତ। ଜ୍ୟୋତି ପାଣିଗ୍ରାହୀ ପଟି ମାରି ଖାଇଲ, ଏବେ ଛାଡିଦବ, ଦେଇଦେଇ ସାହୁର ପଟି ମାରିବ।
ଶୁଣ, ମୁଁ କୌଣସି ସରକାରୀ ଦରମା ପାଉନି। ମୁଁ ନବୀନ ବାବୁଙ୍କୁ ଭଲ ପାଉଛି, ମୁଁ ତାଙ୍କର ପ୍ରଚାର କରୁଛି। ତମେ କୋଉଠି ଭିଡିଓ ଅଡିଓ କର, ଭିଡିଓ ଛାଡ,
ଲୋକଙ୍କୁ ଧମକେଇକି ଭୋଟ ନବ ତମେ?
କଣ?
କେତେ ନେତା ଦେଖଉଛ, ଲୋକଙ୍କୁ ଧମକେଇକି ଭୋଟ ନବ ନା?
ଧମକା ହେଇନି, କାହାକୁ ଧମକା ହେଇନି।
ଯୁଡି ଶଙ୍ଖ ବୁଢୀ ଶଙ୍ଖ ମାଖନପୁର ଚେଷ୍ଟା କରିଥିଲେ ତମକୁ କାଲି କରିଥାନ୍ତୁ, କେବଳ ଆମକୁ ଲଜ୍ଜା ମାଡ଼ିଲା ତମକୁ କରିତେ।
ହଁ, ଯୋଡି ଶଙ୍ଖ ଆମେ କହୁଛୁ।
ମାଖନପୁର ଜନ୍ମ ଗୋଟେ ଥିଲା ନା?
କରିକି ଦେଖିଲନି।
ମାଖନପୁର ଜନ୍ମ ଗୋଟେ ଥିଲା, ଗାଡି ଭିତରେ ଗଣୁଥିଲ, ତାକୁ ଅଧିକା କରିଦେଇଥାନ୍ତି।
ନାହାନ୍ତି। ମାଖନପୁର ଆମେ ମିଟିଂ କରିକି ଆସିଛୁ, ଫଟୋ ଛାଡିଛୁ, ହେଲା।
ଫଟୋ ଦେଖିଛ ନା ଗରମ ହଉଥିଲେ?
ହଁ, ସେ ହେଲା କଣ ହେଲା? ଆମର କଣ ହେଲା? ଏ ବିଜେପି ମହିଳା ମୋର୍ଚ୍ଚା ପ୍ରଚାର କରୁଛି ବୁଲି ବୁଲିକି।
8 ଦିନ ଯିବେ ବବି ଦାସ ଗତିକି, 8 ଦିନ ଆସିବେ ପାଣ୍ଡିଆନ ଗତିକି, 8 ଦିନ ଜ୍ୟୋତି ପାଣିଗ୍ରାହୀର, ଇଏ ସବୁ ଦଳ।
ଆମେ ଜ୍ୟୋତି ପାଣିଗ୍ରାହୀ ନୁହେଁ, ଆମେ ଯୋଉ ଦଳର ଶଙ୍ଖରେ ଯିଏ ଆସିଲା ଆମେ ତାର। ଆମେ କାହାର ଟେକା ନୁହେଁ, ଆମେ ଦଳରେ ଯିଏ ଆସିଲା ଆମେ ତାର।
ଦଳ ଏକ
ଆମେ
ପଞ୍ଚାୟତ ଇଲେକ୍ସନ ପଦୁପଣ୍ଡାର ପଇସା ବାଣ୍ଟିବୁ ଆଉ ଶଶି ସାହିର ଖାଇବୁ।
ପଇସା କିଏ କହିବ?
ତମେ ୟା ପରେ ପଞ୍ଚାୟତର
ପଇସା କଥା ଯିଏ କହିବ।
ୟା ପରେ ପଞ୍ଚାୟତକୁ ଆସ, ଗୁଳିଆ ପଞ୍ଚାୟତର ପ୍ରେସର କର, ଦେଖିବ ତାପରେ।
କଥା ଯିଏ କହିବ ତା ଜିଭ ଉପାଡି ଆଣିବି। ପଇସା ବାଣ୍ଟିବା କଥା କୁହ ଯଦି ସାହସ ଅଛି, ପ୍ରମାଣ ଦିଅ।
ପଇସା ବାଣ୍ଟିଲ କାଲି ପ୍ରେସିଡେଣ୍ଟ ସେକ୍ରେଟାରୀ ବ୍ଲକରେ ପଇସା ବାଣ୍ଟିନ ତମେ?
କୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ?
ପ୍ରତି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ଏମପି କୁ ପଇସା ବାଣ୍ଟା ହେଇଛି ଖାମର କାଲି।
ଆମେ କାହାକୁ ପଇସା ବାଣ୍ଟିନୁ, ପ୍ରମାଣ ଦିଅ କାହାକୁ ଆମେ ପଇସା ବାଣ୍ଟିନୁ।
ଖାମର ଯାଇକି ପଇସା ପଠେଇଛ ତମେ?
ଆମେ ପଠେଇନୁ।
ପଠେଇନ, ହାତରେ ଦେଇଛ, ପଠେଇନ କଣ?
ଆମେ ପଠେଇନୁ। ମୁଁ ଗୋଟେ କଥା
ଟିକେ ରୁହ, ଆଉ ଗୋଟେ ଦିନ ଯାଉ, ତମ ରେକର୍ଡ ଟାକୁ କେମିତି ଇଏ କରୁଛୁ, ଗୋଟେ ଦିନ ଯାଉ ରୁହ।
ତମେ ଭିଡିଓ ଅଡିଓ ତମେ ଯାହା ଭାଇରାଲ କରୁଛ କର। ମୁଁ ବି ଏବେ କହୁଛି, ମୋ ଅଡିଓ ଭାଇରାଲ କର। ମୁଁ ନବୀନ ବାବୁଙ୍କୁ ଭଲ ପାଉଛି, ଆମେ ମିଶନ ଶକ୍ତି
ନବୀନ ଭଲ ପାଇଥିବନି ଆଉ
ବେଶୀ କଥା କୁହନି, ରୁହ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।